ସୂର୍ଯ୍ୟଙ୍କର ପହିଲି କିରଣକୁ ଦେଖିବାକୁ ସମୁଦ୍ର ବେଳାଭୂମି ଲୋକାରଣ୍ୟ। କିଏ ପରିବାର ଲୋକଙ୍କ ସହିତ ସେଲ୍ଫି ନେଉଛି ତ କିଏ ସାଥୀଙ୍କ ସହ। ସମୁଦ୍ରରେ ବୁଡ଼ି ଗାଧୋଇବାରେ କିଏ ବ୍ୟସ୍ତ ତ ଆଉ କିଏ ଓଟ ଉପରେ ବସି ସମୁଦ୍ର କୂଳ ବୁଲିବାରେ ବ୍ୟସ୍ତ। ତା ସହିତ ବୋଟ୍ରେ ବସି ସମୁଦ୍ର ଭିତରେ ବୁଲିବାର ମଜା ତ ନିଆରା। ପର୍ଯ୍ୟଟନ ଋତୁ ସହିତ ନୂଆ ବର୍ଷ ଆସୁଥିବାରୁ ପୁରୀ ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
देखिए, पहली बार है मेरा यहाँ आना और यहाँ आया हूँ तो बहुत ही अच्छा फील हो रहा है और इतने सारे लोग हैं यहाँ पर, इतना अच्छा व्यू है और मेरा फर्स्ट टाइम है, लेकिन बहुत ही ऐतिहासिक है, बहुत ही अच्छा है। और छत्तीसगढ़ से मैं केवल समुद्र देखने के नाम से ही यहाँ आया था, लेकिन मैंने देखा, यहाँ रुका, घूमा फिरा, खाया पिया।
ବହୁତ ଖୁସି ଲାଗୁଛି। ଆଜି ଛୁଟି ଦିନ, ବଡ଼ ଦିନରେ ଆମେ ଅନୁଗୁଳରୁ ଆସିଛୁ। ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଗାଧୋଇବାରେ ବି ବହୁତ ବଢ଼ିଆ ଲାଗୁଛି। ଖରା ପାଗ ଅଛି, ବହୁତ ସୁନ୍ଦର ଲାଗୁଛି। ପରିବେଶ ବି ବଢ଼ିଆ ଅଛି, ଲୋକ ବାକ ବି ବହୁତ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି ଏକଦମ।
ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକମିକ ଆଲୁଅରେ ସଜେଇ ହେଲାଣି। ବିଶେଷ କରି ତାରକା ହୋଟେଲଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହୋଟେଲ ଆସୋସିଏସନ ତରଫରୁ ସବୁ ହୋଟେଲିୟର ବନ୍ଧୁମାନଙ୍କୁ କୁହାଯାଇଛି ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ବି ଯେଉଁ ଯେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କୁ ପ୍ରପର ହସ୍ପିଟାଲିଟି ଦେବେ। ତାଙ୍କର ସମୁଦ୍ର ସ୍ନାନ ବେଳକୁ ତାଙ୍କୁ କସନ୍ ଦେଇକରି ଛାଡ଼ିବେ ଯେ କରେଣ୍ଟରେ ସେମାନେ ନ ଯାଆନ୍ତୁ। ୟା ବ୍ୟତୀତ ବି ଲାଇଫ୍ ଗାର୍ଡ଼ ଆଡ଼ମିନିଷ୍ଟ୍ରେସନ ତରଫରୁ ମୁତୟନ କରାଯାଇଛି।
ଦେଖନ୍ତୁ, ପୁରୀ ହେଲା ଓଡ଼ିଶାର ଟୁରିଜିମ୍ କ୍ୟାପିଟାଲ। ଆପଣ ଯଦି ବାହାରେ ଓଡ଼ିଶାକୁ ଆସିବା କିଏ ଚାହେଁ, ନିଶ୍ଚିତ ଭାବରେ ପ୍ରଥମ ଚଏସ୍ ହେବ ପୁରୀ ଜଗନ୍ନାଥଙ୍କ ଧାମ। ତା ସାଙ୍ଗେ ସାଙ୍ଗେ ସମୁଦ୍ର ଅଛି ପାଖରେ, କୋଣାର୍କ, ଚିଲିକା, ଏସବୁ ଗୋଟେ ସମ୍ଭାର ନେଇକି ପୁରୀ ପର୍ଯ୍ୟଟନ ବହୁତ ଉଚ୍ଚ କୋଟିର। ଆଉ ପର୍ଟିକୁଲାରଲି ଫ୍ୟାମିଲି ମାନେ ଏଇଟା ଯେଉଁ ଖ୍ରୀଷ୍ଟମାସ ଛୁଟିଟା as a kind of a school holidays ହେଇଯାଏ, ଯେଉଁଥିରେ କି ଫ୍ୟାମିଲି ମାନେ ବୁଲିବାକୁ ବେଶୀ ଆସନ୍ତି।
ପର୍ଯ୍ୟଟନ ଋତୁ ଚାଲୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।